ଯାଜପୁର ଏବଂ ଢେଙ୍କାନାଳ ରେ ମହାପ୍ରଭୁ ଙ୍କ ସୁନାବେଶ ଦର୍ଶନ ପାଳିତ ହୋଇଅଛି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ ଛତିଆଠାରେ ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଦେବୀ ଓ ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ସେହିପରି ଢେଙ୍କାନାଳ ଜିଲ୍ଲାର ଗଜିଚୌକି ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଝିପିଝିପି ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ଏହି ବେଶ ଦେଖିବା ପରେ କ'ଣ କହୁଛନ୍ତି ଭକ୍ତ, ଶୁଣନ୍ତୁ।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜୋରନ୍ଦା ଗ୍ରାମରୁ ଆସିଛି। ଠାକୁରଙ୍କର ଅପାର କୃପା ଲାଗିବା ସତ୍ତ୍ୱେ ଏତେ ବର୍ଷା ଝଡ଼ି ହୋଇ ମଧ୍ୟ ଠାକୁରଙ୍କ ସୁନାବେଶ ଦର୍ଶନ କରିବାକୁ ଆସୁ, ଯେଉଁଟାକି ବର୍ଷକର ଥରେ ଠାକୁରଙ୍କର କୃପା କରୁଣା ହେଲେ ଆମେ ତାଙ୍କୁ ଦର୍ଶନ କରିପାରିବା। ଆମେ ଠାକୁରଙ୍କ ଦର୍ଶନ ଲାଭ କରି ବହୁତ ଆତ୍ମା ଶାନ୍ତି ତୃପ୍ତି ଲାଭ କରୁଛୁ।
ଜୟ, ମୋ ନାଁ ଜାସ୍ମିନ୍ ସ୍ୱାଇଁ। ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ, ମୋ ଘର ଏଇଠି। ଆଉ ଆଜି ଏତେ ସୁନ୍ଦର ପାଗ କରିଛି, ବର୍ଷା ପରେ ଆମେ ଆସିଛୁ ସୁନାବେଶ ଦେଖିବାକୁ ଭଗବାନଙ୍କର। ଆଉ ବହୁତ ଖୁସି ଲାଗୁଛି କି ମାନେ ଏତେ ଦିନ ପରେ ରଥଯାତ୍ରା କେତେ ଭଲସେ ମୁଁ ଏନ୍ଜୟ କରିପାରୁଛି, କାରଣ ମୁଁ ହଷ୍ଟେଲରେ ମୁଁ ଆସିପାରେନି, ଆଉ ଏଇଠି ମୁଁ ଛୁଟି ପଡ଼ିଛି, ଆସିଛି ଆଉ ଭଲସେ ରଥଯାତ୍ରା ଦେଖିଲି। କାଲି ରଥ ଟଣା ବି ଦେଖିଥିଲି, ଆଉ ଆଜି ସୁନାବେଶ ଦେଖିବାକୁ ଆସିଛି। ମୋତେ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଭଲ ଲାଗୁଛି ଢେଙ୍କାନାଳକୁ ଆସିକି ଲକ୍ଷ୍ମୀ ପୂଜା ଯେଉଁ ଜଗନ୍ନାଥଙ୍କ ଦର୍ଶନ କରି ସୁନାବେଶ ଦର୍ଶନ କଲାରୁ ମନ ବହୁତ ଖୁସି ଲାଗୁଛି, ଆଖି ପୁରା ଝଲସି ଯାଉଛି। ଏଥର ମୋର ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ସୁନାବେଶ ଦେଖିବା ଢେଙ୍କାନାଳର। ମୁଁ ଏ ଦକ୍ଷିଣକାଳୀ ରୋଡ଼ରୁ ଆସିଛି ଢେଙ୍କାନାଳର। ମୁଁ ଢେଙ୍କାନାଳରେ ମୋ ହଜବେଣ୍ଡ ସର୍ଭିସ୍ କରୁଥିବାରୁ ମୁଁ ଏଇଠି ରହୁଛି। ତ ମୋ ଘର କେନ୍ଦୁଝର। ମୁଁ ଢେଙ୍କାନାଳ ଏଥର ପ୍ରଥମ ଥର ମୋର ସୁନାବେଶ ଦେଖିବାର। ବହୁତ ଖୁସି ଲାଗୁଛି। ବର୍ଷା ହେଉଥିଲା, ଭାବି ପାରିନଥିଲି ଆସିବି ବି ଦର୍ଶନ କରିବି ବୋଲି। ଦେଖିକି ମନ ପୁରା ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଜଗତର ନାଥଙ୍କର ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ, ଆଜିର ସୁନାବେଶ ପାଇଁ ଲକ୍ଷାଧିକ ଭକ୍ତ ମଧ୍ୟରୁ ପୁରୀରେ ଯେତିକି ଲକ୍ଷ, ଆମର ଢେଙ୍କାନାଳବାସୀ ବି ମଧ୍ୟ ରଥଯାତ୍ରା ଦେଖିବା ପାଇଁ ଅଧିକ ମାତ୍ରାରେ ଏକତ୍ରିତ ହୋଇଛନ୍ତି। ଠାକୁରଙ୍କର ଆଜି ପବିତ୍ର ସୁନାବେଶ ପାଇଁ ସମସ୍ତଙ୍କୁ ତାଙ୍କର ଆଶିଷ ନେବା ପାଇଁ ଏକତ୍ରିତ ହୋଇଛନ୍ତି। ଆଉ ଜଗନ୍ନାଥଙ୍କର ଏ ପବିତ୍ର ଦିବସ ପାଇଁ ଭକ୍ତ ମନରେ ସବୁବେଳେ ରହିଥାଏ। ଏଇ ଦିନଟି ଦେଖିବା ପାଇଁ କେତେ କେତେ ଦୂରରୁ ବି ଲୋକମାନେ ଆସୁଛନ୍ତି। ଏଇ ଦିନ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷର ଦିନ ଦେଖିବା ପାଇଁ। ଆଉ ଏପରି ପବିତ୍ର ଦିନ ସମସ୍ତଙ୍କ ଭାଗ୍ୟରେ ଦେଖିବା ହେଉ। ଆଉ ଏପରି ସୁଦିନ ସମସ୍ତଙ୍କ ପାଇଁ ସୁଦିନ ନେଇକି ଆସୁ। ଜଗତର ନାଥ ଜୟ ଜଗନ୍ନାଥ, ଏତିକି କହି।
ହଁ, ସୁନାବେଶ ଦେଖି ବହୁତ ଖୁସି ହେଲି ଆଉ ବୋଉକୁ ଧରିକିନା ଆସିଥିଲି। ଆପଣମାନେ ବହୁତ।
ମୋ ନାଁ ନିକିତା ଧଳ, ଆମ ଘର ଢେଙ୍କାନାଳ। ସବୁ ପ୍ରତିବର୍ଷ ମୁଁ ଏଠିକି ଆସେ ସୁନାବେଶ ଦେଖିବାକୁ। ବହୁତ ସାରା ଲୋକ ବି ବାହାରୁ ବି ବହୁତ ଆସନ୍ତି। ଆଉ ଝିପଝିପି ବର୍ଷାରେ ତ ଏଇ ବର୍ଷ ବହୁତ ମଜା ଲାଗୁଛି। ଏତିକି କହିଛି, ଆଉ କ'ଣ କହିବି? ଠାକୁରଙ୍କୁ ଦେଖିବା ତ ମନ ତ ସମସ୍ତଙ୍କର ଥାଏ, ସମସ୍ତେ ବି ଆସନ୍ତି। ଏଇ ଯେଉଁ ଗହଳି ହେଇଛି, ଗହଳିରେ ବି ଆସିକି ଦେଖିବାକୁ ଠାକୁରଙ୍କୁ ବହୁତ ମଜା ଲାଗେ। ଠାକୁରଙ୍କୁ ମୁଣ୍ଡିଆ ମାରିଛୁ, ଏମିତି ବହୁତ ପୂଜା ପାଠ ବି ସରିଲାଣି, ଏବେ ଯିବୁ ଆଉ।
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ସହିତ ଢେଙ୍କାନାଳରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।